ସେଇ ଫୁଲ ଆଜି ସଜେଇ ଦେଇଛି ଫୁଲ ରାତି ମୋ ପାଇଁ। ଏମିତି ଗୋଲାପ ଫୁଲଟେ ତୋଳିଛି, ସେ ଫୁଲରେ କଣ୍ଟା ନାହିଁ, ସେ ଫୁଲରେ କଣ୍ଟା ନାହିଁ। ତୋଳିଦେଲ ଗୋ ପ୍ରେମର ମୂର୍ଚ୍ଛନା, ଜୀବନେ ଭରିଲ ଜହ୍ନର ଜୋଛନା। ସେଇ ଜହ୍ନ ରାତି ଝରୁ ମୋ ପାଇଁ, ସେଇ ଜହ୍ନ ରାତି ଝରୁ ମୋ ପାଇଁ ଚାନ୍ଦିନୀ ହେଇ। ଏମିତି ଗୋଲାପ ଫୁଲଟେ ତୋଳିଛି, ସେ ଫୁଲରେ କଣ୍ଟା ନାହିଁ, ସେ ଫୁଲରେ କଣ୍ଟା ନାହିଁ। ବାସ ଘରେ ଜଳେ ପାଷାଣ ଦୀପାଳି, ମିଠାଳିଆ ମନେ କହୁଛି ସେ ଜାଣି। ପ୍ରୀତି ଭରସା ଯା ବରସେ, ପ୍ରୀତି ଭରସା ଯା ବରସେ ଆଜି ମୋ ପାଇଁ। ଏମିତି ଗୋଲାପ ଫୁଲଟେ ତୋଳିଛି, ସେ ଫୁଲରେ କଣ୍ଟା ନାହିଁ, ସେ ଫୁଲରେ କଣ୍ଟା ନାହିଁ, ସେ ଫୁଲରେ କଣ୍ଟା ନାହିଁ, ସେ ଫୁଲରେ କଣ୍ଟା ନାହିଁ।
ଓଡ଼ିଶାର କେତେ ଅସୁମାରୀ ସ୍ୱପ୍ନ, କାହା ସ୍ୱପ୍ନ ସପନ ଡଙ୍ଗାରେ ଭାସିଯାଏ ଆଉ କାହା ସ୍ୱପ୍ନ ଅଧା ନଈରେ ବୁଡ଼ିଯାଏ। ଭଲ ଘର, ଭଲ ବର, କେମିତି ହେଇଥିବେ ସ୍ୱପ୍ନ, କେମିତି କଥା କହୁଥିବେ, କେମିତି?
ରାତିଟା ବାକି ଅଛି। ମୁଁ କଣ କହୁଥିଲି କି, ଆମେ ଦି ଜଣ ବସି ସାରା ରାତି ଏଇଠି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି ସବୁ କଥା କହିଲେ ମୁଁ ଟିକେ ଶାନ୍ତି ପାଇଯିବି। ଅଲିଭା, ଏ ଅଲିଭା, ଆରେ ଶୋଇପଡ଼ିଲ ନା କଣ? ହଁ ଅଲିଭା, ଏ ଅଲିଭା, ଅଲିଭା, ଏ ଅଲିଭା।
ତମେ ଆସିଛ, ଏଇ ତ ମତେ ନେଇଛ। ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ରହିପାରୁନି। ଆସ ଅନନ୍ତ।
ଅଲିଭା, ମୁଁ କଣ ଏବେ ନିଦ ଭାଙ୍ଗିଲା? ହଁ, ବୁଝିଲି ବୁଝିଲି, ମୋ ଆସିବା ଟିକେ ଲେଟ୍ ହେଇଗଲା ତ, ଏକୁଟିଆ ବସି ବସି ନିଦ ଲାଗି ଯାଇଥିବ। ଠିକ ଅଛି। ଆଚ୍ଛା, ମତେ କହିଲ, ଏ ଅନନ୍ତ କି? ହଁ, ବୁଝିଲି ବୁଝିଲି ବୁଝିଲି, ସେ ତମ ମନର ମୂର୍ତ୍ତି, ତମ ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। ରିଲାକ୍ସ।
ମାନେ ମୁଁ
ଆରେ relax, my dear wife, relax. କିନ୍ତୁ ମ୍ୟାଡାମ, ମନେ ଥାଏ ଯେପରି ସେଦିନ ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ସାରିବା ପରେ କହ୍ନେଇକୁ ଭୁଲି ଯାଇନଥିଲେ। ତାଙ୍କ ବଂଶୀ ସ୍ୱର ତାଙ୍କୁ ଏମିତି ପାଗିଳି କରିଥିଲା ଯେ ସେ ସ୍ୱାମୀକୁ ଛାଡି ଯମୁନା କୂଳକୁ ଚାଲି ଯାଉଥିଲେ। ଦେଖ, ତମେ ସେମିତି କରିବନି। ଦେଖ, ତମେ ଯଦି ସେମିତି କରିବ ନା, ତାହେଲେ ମୋ ସଂସାରଟା ଗଲା।
ହେ, ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ସେମିତି କିଛି ବି କରିନି।
ଆରେ ମୁଁ ଜାଣିଛି, ସେଇଥିପାଇଁ ତ ତମ ଫଟୋକୁ ଦେଖି ସାରିଲା ପରେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅର୍ଜିତ ମହାପାତ୍ର ତମକୁ ବାହା ହେବା ପାଇଁ ରାଜି ହେଇଗଲା। ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡାକୁ। ମୁଁ ତମଠାରୁ କିଛି ଆଶା କରିନି, ମତେ କେବଳ ତମ ହୃଦୟ ଭିତରେ ସାଇତି ରଖ। ଏଇ ଦେଖ, ବାହୁ ବନ୍ଧନରେ ନୁହଁ କି ପଣତ କାନିରେ ନୁହଁ, ତମ ହୃଦୟ ଭିତରେ ମତେ ସାଇତି ରଖ। ମତେ ବହୁତ ଭଲ ପାଅ, ଭଲ ପାଇବ ନା? ଏଇ, ତମ ହୃଦୟ ଭିତରେ ମତେ ସାଇତି ରଖିବ ନା? ସତ କହୁଛ? ଏ ଅଲିଭା, ଏଇ ହାତରେ ଗୋଟେ କଣ ଲେଖା ହେଇଛି? ଆଁ? ଆରେ ଦେଖୁନ କଣ ଲେଖିଛ।
କିଛି ନାହିଁ।
କାଇଁ, କଣ ଅଭଦ୍ର କଥା ଲେଖିଛ ନା?
ନାଇଁ, କିଛି ଲେଖିନି।
ଲେଖିନ ତ?
ନାଇଁ।
ଅଭଦ୍ର କଥା ଲେଖିନ ତ? ଆଉ ଲୁଚଉଛ କାହିଁକି?
ନାଇଁ, ମାନେ
ଆରେ କଣ ଲେଖିଛ ଦେଖଉନ। ଆରେ ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ, ତମେ କାହିଁ ବ୍ୟସ୍ତ ହଉଛ? ଆରେ ଦେଖାଅ କଣ ଲେଖା ହେଇଛି। ଅନନ୍ତ, ଆରେ ବାহ, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ।
ନାଇଁ, ମାନେ
ଅନନ୍ତ, ଇଏ କୋଉ ଅନନ୍ତ?
ନାଇଁ, ମାନେ
ଓ, ବୁଝିଲି ବୁଝିଲି, ଏବେ ମନେ ପଡ଼ିଲା, ମନେ ପଡ଼ିଲା। ଇଏ ହଉଛି ସେଇ ଅଧାଗଢା କାରିଗର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢା କରି କୁଆଡେ ଉଭାଇ ଯାଇଥିଲେ। ଇଏ ସେଇ ଅନନ୍ତ। ଆଉ କୋଉ ପ୍ରକାର ନା କୁହ। ଏଇ ଅଲିଭା, ଆଜି ଆମର ବାସର ରାତି। ବାସର ରାତିରେ କୁଳଦୀପ ଜଳୁଛି। ସେଇ କୁଳଦୀପକୁ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା ସେ ଅନନ୍ତ କିଏ? କୁହ ଅଲିଭା, ସେ ଅନନ୍ତ କିଏ? ଏ, ମିଛ କହିବନି। ମିଛ କହିଲେ ତମେ ବିଧବା ହେଇଯିବ। ତା ନହେଲେ ମୁଁ ତମକୁ ବିଧବା କରିଦେବି।
ଦେଖ, ତମେ ଯାହା ଭାବୁଛ ଠିକ ସେୟା ନୁହଁ। ଏଇ ନାଟ ସହିତ ମୋର ସେମିତି କିଛି ବି ସମ୍ପର୍କ ନାହିଁ। ତମେ ଯାହା ଭାବୁଛ ସବୁ ଭୁଲ ଭାବୁଛ।
ତାହେଲେ ସେ ଅନନ୍ତ କିଏ? ଅନନ୍ତ କିଏ? କଥାଟା ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆହୁରି ଆଗକୁ ଯାଇଛି?
ତମେ ମତେ ମିଛରେ ସନ୍ଦେହ କରିଛ।
ଅଗ୍ନି ପରୀକ୍ଷା ଦେଇପାରିବ?
ଦେଖ, ତମେ କାହିଁକି ମତେ ଏମିତି ଭାବୁଛ?
ସେ ଅଜିତ ମହାପାତ୍ର ଚନ୍ଦ୍ରସେନ ହବା ଅସମ୍ଭବ। ମୋ ଅଇଁଠା ମୁଁ କାହାକୁ ଦେବିନି କି କାହାରି ଅଇଁଠା ମୁଁ ଖାଇବିନି। ଏ ଅଜିତ ମହାପାତ୍ର ଦରକାର ପଡ଼ିଲେ ଜୀବନ ଦେଇଦବ, ଆଉ ଦରକାର ପଡ଼ିଲେ କାହାର ବି ଜୀବନ ନେଇଯିବ।
ମାନେ?
ହଁ, ଲେଖାଟା ଖାଲି ତମ ହାତରେ ହେଇଛି ନା ଆଉ କୋଉଠି ହେଇଛି? ହଁ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ ପରା କହୁଛି। ଏ ଭାଇ, ଆରେ ଶାଢ଼ୀ ଖୋଲ। କଣ ନା? ଆରେ ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ଆଜି ଆମର ବାସର ରାତିରେ ତମେ ମୋ ଆଗରେ ଶାଢ଼ୀ ଖୋଲିବା ପାଇଁ ସଂକୋଚ କାହିଁ କରୁଛ? ଶାଢ଼ୀ ଖୋଲ, ଖୋଲ ଶାଢ଼ୀ, ଖୋଲ ଶାଢ଼ୀ।
କାହିଁକି ଠିଆ ହୁଅ? ଆଉ ପଦେ ବି ଆଗେଇବନି। ଭଲରେ କହୁଛି, ଆଉ ପଦେ ବି ଆଗେଇବନି।
ଆଚ୍ଛା।
ତମେ ମତେ ଛୁଇଁ ପାରିବନି।
ହଁ, ବାହା ହେଇଛି, ଟଙ୍କା ଖର୍ଚ୍ଚ କରୁଛି, ପ୍ରସେସନ କରୁଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ଆମ ବାସର ରାତି, ବାସର ରାତିରେ ମୁଁ ତମକୁ ଛୁଇଁବିନି, ଛୁଇଁବିନି ତମକୁ। ତା ନୁହେଁ, ହଁ, ଖାଲି ଛୁଇଁବିନି, ତମକୁ ବିବସ୍ତ୍ର କରିବି। ଆଉ ଦେଖିବେ ତମ ବଡିରେ ପ୍ରାଇଭେଟ ପାର୍ଟରେ ଅନନ୍ତର ନାଁଟା କୋଉ ଷ୍ଟାଇଲରେ ଲେଖା ଅଛି। ଖୋଲ ସେ ଶାଢୀ, ଖୋଲ ସେ ଶାଢୀ, ଏ ଶାଢୀ ଖୋଲ କହୁଛି। ଏଇ, ଛାଡ଼ ବଗଳ, ଛାଡ଼ କହୁଛେ। ଆରେ ଛାଡ଼ ବଗଳ। ଝିଅ ପିଲାମାନେ କଣ ମୁଁ ଭଲ ଭାବରେ ଜାଣିଛି, ଭଲ ଭାବରେ ଜାଣିଛି। ଝିଅ ପିଲାମାନେ କଣ ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଛି। ପ୍ରେମ କଲେ ଝିଅ ପୁଅ ମାନେ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି। ଆରେ ଗୋଡ଼ ଛାଡ଼, ଆରେ ଗୋଡ଼ ଛାଡ଼। ମୁନା, ମୁନା, ଏଇ, ଏଠିକି ଆସ। ଏଠିକି। ଏଇ, ଏଇଟାକୁ ଧକ୍କା ମାରି ମୋ ରୁମ୍ ଭିତରୁ ବାହାରକୁ ବାହାର।
ତୁ ମତେ କଲୁ ଅନମନା।
ବାବୁ, ଆପଣ ଏମିତି କଣ କହୁଛନ୍ତି ବାବୁ? ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ବୋହୂମା ପ୍ରତି ଏମିତି ବ୍ୟବହାର ଜାଣିଲେ ଲୋକମାନେ କଣ ଭାବିବେ କହିଲେ?
I don't care. ମୁଁ ଯାହା କହିଲି ସେୟା କର, ସେୟା କର।
ମୋ ସାନ ପୁଅ ମାନନ୍ତୁ ବାବୁ। ବୋହୂମା ଯଦି କିଛି କହିଛନ୍ତି ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମାନ ସମ୍ମାନ ପାଇଁ କହୁଛି।
ଆରେ ପରିବାରର ମାନ ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଙ୍ଗା, ଆରେ ତୋ ବୋହୂମା ମୋ ସ୍ତ୍ରୀ ମତେ ବାହା ଆଗରୁ କୋଉ ଗୋଟେ ଟୋକାକୁ ଭଲ ପାଉଥିଲା, ତା ନାଁଟା ତା ହାତରେ ଲେଖିଛି। ତୁ କହୁନା, ଯିଏ ତା ପ୍ରେମିକ ନାଁଟାକୁ ହାତରେ ଲେଖିପାରେ, ସେ ପ୍ରେମିକ ଯେ ଏ ବେଶ୍ୟାର ଗର୍ଭକୁ କେତେ ଥର ନଷ୍ଟ ନ କରିଥିବ, ସେ କଥାର କି ଗ୍ୟାରେଣ୍ଟି ଅଛି?
ବାବୁ, ବାବୁ, ଆପଣ ଏମିତି ପାପ କଥା ମୁହଁରେ ଧରନ୍ତୁନି। ମୁଁ ସତ କହୁଛି, ବୋହୂମା ଆମର ଗଙ୍ଗା ପରି ପବିତ୍ର।
ତୁ କେମିତି ଜାଣିଲୁ? ଏ ହୁଣ୍ଡା, ଏ, ତୁ କଣ କେବେ କାହାକୁ ପ୍ରେମ କରିଛୁ? ଆଉ ତୁ କେମିତି ଜାଣିଲୁ? ମତେ ପାଠ ପଢଉଛୁ ଝିଅଙ୍କ ବିଷୟରେ? ମତେ ପାଠ ପଢଉଛୁ?
ନାଇଁ ବାବୁ,
ଏଇ, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ମାରି ମୋ ରୁମରୁ ବାହାର କର, ବାହାର କରିଦେ ଏଇଟା। ଏ, ଶୁଣ! ମୁଁ ଫେରିଲା ବେଳକୁ ଏଇଟା ଯେମିତି ମୋ ରୁମ୍ ଭିତରେ ନଥାଏ। Mind it.
ଶୁଣି ଯାଆନ୍ତୁ। ଚାଲନ୍ତୁ ବୋହୂମା, ସେ ବାବୁ ଭାରି ରାଗି ଲୋକ, ଯାହା ବୁଝିଥିବେ ସେଇଆ।
ଏଇଟା ଦିନ ଚାକିରି କଲା ଭିତରେ ମୁଁ ସେ ବାବୁଙ୍କୁ ଯେତିକି ଜାଣିଛି, ସେ ରାଗିଗଲେ ସେ କାହାରି ନୁହନ୍ତି। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ଆପଣ ଏଠୁ ପଳେଇ ଚାଲନ୍ତୁ। ଆରେ ଚାଲନ୍ତୁ।
କୁଆଡ଼େ ଯିବିନି ମୁଁ।
ଆରେ ଏଠି ରହିବ କଣ ମରିବା ପାଇଁ?
ଆଉ କଣ ସୁଖ ପାଇଁ ମୁଁ ବଞ୍ଚି ରହିବି?
କୋଉ ସୁଖରେ? କୋଉ ସୁଖରେ ହାତରେ ଚିତାକୁ ନେଇଥିଲ? କୋଉ ସୁଖରେ?
ଶୁଣିଛି ସେ କାଳେ ଭଗବାନ, ଯିଏ ନିଜେ ନିଜକୁ କରିଛି ତାଙ୍କ ନାଁ ଛାତିରେ ଲେଖିବା କଣ ପାପ?
କୋଉଠି ଅଛନ୍ତି ତମ ସେ ଭଗବାନ? ଆଜି ଏତେ ବଡ ଘଟଣା ଘଟିଗଲା, କୁଆଡେ ଗଲେ ତମ ସେ ଭଗବାନ?
ସେ ଭଗବାନ ପରା ମୋରି ସାମ୍ନାରେ ଛିଡା ହେଇଛି।
ନାଇଁ ବୋଉମା, ସ୍ୱପ୍ନ ଦେଖିବା ଭୁଲ ନୁହଁ, ହେଲେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହୁଅ, କାହାକୁ ମନା ନାହିଁ, ହେଲେ ସେଇ ସ୍ୱପ୍ନକୁ ସତ କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବାଟା ମସ୍ତ ବଡ ଭୁଲ।
ଆଉ ମୋର କିଛି ଦୁଃଖ ନାହିଁ ଅନନ୍ତ। ମୋ ସ୍ୱାମୀ ମତେ ଯେତେ ମାଡ଼ ମାରିବା କଥା ମାରନ୍ତୁ, ଯେତେ ଗାଳି କରିବା କଥା କରନ୍ତୁ, ହେଲେ ମୁଁ ଏ ଘରକୁ ଛାଡ଼ି କୁଆଡ଼େ ବି ଯିବିନି। କିଛି ନହେଲେ ତତେ ତ ମୁଁ ଦେଖିପାରିବି ନା।
ଆରେ ତମେ କଣ ମତେ ଶାନ୍ତିରେ ରଖେଇ ଦବନି? ତମର ଏଇ ପାଗଳାମି ପାଇଁ, ତମର ଏଇ ପାଗଳାମି ପାଇଁ ମୁଁ ଗାଁ ଛାଡି ଆସିଲି। ଗାଁ ଛାଡ଼ିଲି ଯେ ମୋ ବୋଉଟା ମତେ ଛାଡି ଆର ପାରିକୁ ଚାଲିଗଲା। ମୁଁ ବେସାହାରା ହେଇଗଲି। ତମର ଏଇ ପାଗଳାମି ପାଇଁ ଚତୁର୍ଥୀ ରାତିରେ ତମେ ତମ ସ୍ୱାମୀଙ୍କଠୁ ମାଡ଼ ଖାଉଛ। ବାସର ସାଜ ତମ ଭାଗ୍ୟରେ ଜୁଟିଲାନି। ଆରେ ନିଜେ ତ କାନ୍ଦୁଛ, ଏ ଅନନ୍ତଟାକୁ କାହିଁକି କନ୍ଦଉଛ? ମୋ ଲୁହ ଦେଖିବାକୁ ତ ତମକୁ ଏତେ ଭଲ ଲାଗୁଛି, ମୋ ଆଖି ଫୁଟେଇ ମତେ ଅନ୍ଧ କରିଦଉନ, ଅନ୍ଧ କରିଦିଅ ମତେ।
ଗୋଟେ କଥା କହିବି ଅନନ୍ତ, ତୁ ମତେ ଅନ୍ଧୁଣୀ କରିଦେ, ମୁଁ ଅନ୍ଧୁଣୀ ହେଇଗଲେ ମୋ ଶାଶୁଘର ଲୋକମାନେ ମତେ ଘରୁ ବାହାର କରିଦେବେ। ହେଲେ ମୁଁ ତୋରି ହାତ ଧରି ବାଟ ଚାଲିବି। ଆମେ ଦି ଜଣ ସାଥିରେ ରହିବା। କିଛି ନହେଲେ ତୁ ତ ମତେ କହିବୁନି ନା, ଆସିଛି ଏକା, ଯିବି ମୁଁ ଏକା।
ଜନମ ଯାତନା ଜୀବନ ମରଣ ହାତ ପାପୁଲିର ରେଖା ସପନ ସାରା ଭାଗ୍ୟ ସିନା ଟଳେ, ସପନ ସାରା ଭାଗ୍ୟ ସିନା ଟଳେ, କି ପଦେ କଥା ଦେଖା। ଆସିଛି ଯିବି ମୁଇଁ ଆସିଛି ଯିବି ମୁଇଁ ଆସିଛି ଯିବି ମୁଇଁ ଆସିଛି ଯିବି ମୁଇଁ।